ନମସ୍କାର ସାଙ୍ଗମାନେ, ଜୁଲିସ୍ ଫ୍ୟାମିଲିକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଖେଚୁଡ଼ି ବନେଇକି ଦେଖେଇବି। ତ ଖେଚୁଡ଼ି ବନେଇବା ପାଇଁ ମୁଁ ନେଇଛି ଗଜାମୁଗ ଗୋଟେ ବଡ଼ ଗିନାରେ ଗିନେ, ଆଉ ଛୋଟ ଗୋଟିଏ ଗିନାରେ ନେଇଛି ଅରୁଆ ଚାଉଳ, ଆଉ ନେଇଛି ଚିନାବାଦାମ, ଆଉ କିଛି ଗରମ ମସଲା, ଗୋଟା ଗରମ ମସଲା। ଏଥିରେ ଅଛି ଜିରା ଅଧ ଚାମଚ, ଅଳେଇଚ 2ଟା, ଡାଳଚିନି 2ଟା, ଗୋଲମରିଚ 8ରୁ 10ଟି ଓ ତେଜପତ୍ର 2ଟା। ଆମେ ଆଜି ପ୍ରେସର କୁକରରେ ବନେଇବା। ଇଏ ହେଉଛି ଘିଅ, କଡ଼େଇ ଗରମ ହେଇଯାଇଛି। ମୁଁ ଆଜି ଘିଅରେ ବନେଇବି। ଘିଅ ଗରମ ହେଇଯାଇଛି। ଏବେ ଆମେ ଗୋଟା ମସଲା ସବୁ ପକାଇଦେବା। ଏବେ ଆମେ ବାଦାମ ତକ ଏଠି ପକାଇଦେବା। ବାଦାମ ଟିକେ ଭାଜି ହେଲା ପରେ ଆମେ ଏଇ ଗୋଟା ମୁଗକୁ ଏଥିରେ ପକାଇଦେବା ଓ କିଛି ସମୟ ଭାଜିବା। ମୁଗକୁ କିଛି ସମୟ ଭାଜିଲା ପରେ ଏବେ ଆମେ ଏଥିରେ ଅରୁଆ ଚାଉଳକୁ ପକାଇଦେବା। ଆପଣ ଚାହିଁଲେ ଅରୁଆ ଚାଉଳ ଓ ମୁଗର ପରିମାଣକୁ ସମାନ ସମାନ ଭାବରେ ମଧ୍ୟ ନେଇପାରିବେ। ମୁଁ ଏଠି ଚାଉଳ ଟିକେ କମ୍ ନେଇଛି। ଆଉ କିଛି ସମୟ ଭାଜି ହେଲା ପରେ ଆମେ ଏଠି ହଳଦୀ ଦେଇଦେବା ଗୋଟେ ଚାମଚ।
ଟିକେ ଲୁଣ ଦେଇଦେବା ଆଉ ଭଲ ଭାବରେ ଗୋଳେଇଦେବା। କିଛି ସମୟ ଭାଜି ହେଲା ପରେ ଏବେ ଆମେ ଏଠି ପାଣି ଢାଳିଦେବା। 2ଟା ହୁଇସିଲରେ ଆମେ ୟାକୁ ଓହ୍ଲେଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ୟାକୁ କିଛି ସମୟ ଥଣ୍ଡା ହେବାକୁ ଦେବା।
ଦେଖନ୍ତୁ, ପ୍ରେସର କୁକର ଢାଙ୍କୁଣୀ ଆମେ କାଢ଼ି ଦେଇଛେ। ଏଗୁଡ଼ା ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା ଅଳ୍ପ ମିଠା ପାଇଁ।
ଏବେ ଆମେ ଗୁଡ଼ ପକାଇବା। ଦେଖନ୍ତୁ, ଭଲକି ଟିକେ ଚଲେଇଦେବା।
ତ ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ମିଠା ଖେଚୁଡ଼ି। ଏହି ଗୋଟା ମୁଗର ଖେଚୁଡ଼ି ବହୁତ ଟେଷ୍ଟି ଓ ବହୁତ ହେଲ୍ଦି। ଏହି ଖେଚୁଡ଼ିକୁ ଆମ ଘରେ ସମସ୍ତେ ବହୁତ ପସନ୍ଦ କରନ୍ତି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।